କିଏ ଜିତିବ ସମ୍ବଲପୁର? ମଇଦାନ ଛାଡ଼ି ଦିଲ୍ଲୀରେ ମୁକୁ। ନେତାହୀନ ହୋଇଯାଇଛି ସମ୍ବଲପୁର ବିଜେପି। ସମ୍ବଲପୁରରେ ବଢୁଛି ବିରୋଧୀଙ୍କ ହୃତ୍ସ୍ପନ୍ଦନ। ସମ୍ବଲପୁର ଜିତିବାକୁ ସବୁଜ ଦଳର କସରତ ଆରମ୍ଭ। ସଂସଦୀୟ କ୍ଷେତ୍ରରେ ଡେରା ପକାଇଲେଣି ବବି ସେନା। ଯେନତେନ ପ୍ରକାରେଣ ଧର୍ମେନ୍ଦ୍ରଙ୍କୁ ହରାଇବ ବିଜେଡି। ରବିବାର ରାତି ପାହିଲା ବେଳକୁ ଭୁବନେଶ୍ୱର ଛାଡ଼ି ସମ୍ବଲପୁରକୁ ବାହାରି ଯାଇଥିଲେ ବିଜେଡି ସଂଗଠନ ସମ୍ପାଦକ ବବି ଦାସ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁର ବ୍ୟାଟେଲ ଫିଲ୍ଡରେ କ୍ରିକେଟ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ କାର୍ତ୍ତିକ। ଚୌକା ଛକାରେ ଦର୍ଶକଙ୍କୁ ଖୁସି କରିଥିଲେ। କାର୍ତ୍ତିକଙ୍କ ବ୍ୟାଟିଂ ଦେଖି ବିରୋଧୀ ବି ଟେରା ହୋଇଯାଇଥିଲେ ସମ୍ବଲପୁରରେ। ସେପଟେ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନ ଦେବଗଡ଼ ବିଧାନସଭା କ୍ଷେତ୍ରରେ ବିଭିନ୍ନ ସଭାରେ ଯୋଗ ଦେଇଥିଲେ ବବି। ଗଲା ସପ୍ତାହେ ଭିତରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ 22ଟି ସଭା ସାରିଦେଲେଣି ବବି। ବିଜେଡିକୁ ସଶକ୍ତ ଓ ସଂଗଠିତ କରିବା ସହିତ ଜନସମ୍ପର୍କ ବଢ଼ାଇଛନ୍ତି ସଂଗଠନ ସମ୍ପାଦକ। ଆଉ ଏହା ସହ ସମ୍ବଲପୁରରେ ବଢ଼ିଛି ରାଜନୀତି ତାତି ସାଙ୍ଗକୁ ବିରୋଧୀଙ୍କ ହୃତ୍ସ୍ପନ୍ଦନ। ସମ୍ବଲପୁର ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦି ଯିବା ପରେ ଲାଗୁଥିଲା ବଦଳିବ କି ବାଜି। ଆଇଆଇଏମ୍ ଲୋକାର୍ପଣ ସାଙ୍ଗକୁ କୋଟି କୋଟି ଟଙ୍କାର ପ୍ରକଳ୍ପ ପଶ୍ଚିମ ଓଡ଼ିଶାକୁ ଭେଟି ଦେଇଥିଲେ ମୋଦି। ତେଣୁ ଏଠାରୁ ଲଢ଼ିବାକୁ ଯାଉଥିବା Modi cabinet second powerful minister Dharmendra ପ୍ରଧାନଙ୍କ ପାଇଁ ମୋଦି ଭିଜିଟ୍ ବଳ ଦେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ମୋଦି ଯିବା ସହ ମୁକୁ ବି ସମ୍ବଲପୁର ଛାଡ଼ିବା ବିଜେପି କର୍ମୀଙ୍କୁ ନିରାଶ କରିଛି। ଗୋଟିଏ ପଟେ ସମ୍ବଲପୁର ବିଜେପିରେ ବିଦ୍ରୋହ ଆରମ୍ଭ ହୋଇସାରିଥିଲା ବେଳେ ମୁକୁ ମଇଦାନ ଛାଡ଼ି ଦିଲ୍ଲୀରେ ଡେରା ପକାଇବା ଲୋକାଲ ନେତାଙ୍କ ବିପି ବଢ଼ାଇ ଦେଇଛି। ବିଜେଡି ରୁଟ୍ ଲେବୁଲରେ ସଂଗଠନ ସଜାଡ଼ି ଚାଲିଥିଲା ବେଳେ ବିଜେପି ସଂଗଠନ ଆଗକୁ ବଢ଼ିବା ପାଇଁ ଏଯାଏଁ ଦଳୀୟ ପାଣ୍ଠି ସେଠାରେ ପହଞ୍ଚି ନାହିଁ। ତେଣୁ କାହା ବଳରେ, କେଉଁ ଭରସାରେ ଦଳ ବିଜେଡି ଭଳି ଶକ୍ତିଶାଳୀ ଦଳ ସହ ଲଢ଼ିବ, ତାକୁ ନେଇ ଏବେ ଚିନ୍ତାରେ। ତଳୁ ଉପର ଯାଏଁ ମୁକୁ ଜିତିବେ ସମ୍ବଲପୁର, କିନ୍ତୁ ଗ୍ରାଉଣ୍ଡ ସ୍ଥିତି ଯାହା, ମୁକୁ କେମିତି ଜିତିବେ ଜଣାପଡୁନି। ଭୁବନେଶ୍ୱରରେ ଥାଇ ସମ୍ବଲପୁର ବିଜୟର ବୀଜମନ୍ତ୍ର ଫୁଙ୍କୁଥିବା ନେତାଏ ଜାଣିନାହାନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରର ବାସ୍ତବ ସ୍ଥିତି। ସମ୍ବଲପୁରରେ ଜିଲ୍ଲା ବିଜେପି ସଭାପତି ଧର୍ମେନ୍ଦ୍ରଙ୍କ ଲୋକ ହୋଇଥିଲା ବେଳେ ଜୟନାରାୟଣ ମିଶ୍ରଙ୍କ ଝିଅ ମଇଦାନକୁ ଡେଇଁଲେଣି। ଜୟଙ୍କ କିମ୍ବା ତାଙ୍କ ଝିଅଙ୍କ ସହ ଜିଲ୍ଲା ସଭାପତିଙ୍କ ଭିତରେ ପଡୁନାହିଁ। ସୁବାସ ପାଣିଗ୍ରାହୀ, ନୀତେଶ ଗଙ୍ଗଦେବ ଅଡୁଆ ସ୍ଥିତି ସୃଷ୍ଟି କଲେଣି। କାହାକୁ ନେଇ ବିଜେପି ନିର୍ବାଚନ ଲଢ଼ିବ? କର୍ମୀ ଦ୍ୱନ୍ଦ୍ୱରେ ଆଉ ନେତା ଟେନସନରେ। ଏଭଳି ସମୟରେ ଧର୍ମେନ୍ଦ୍ର ହେଡକ୍ୱାର୍ଟର ଛାଡ଼ି ପଳାଇବା କର୍ମୀ ମହଲକୁ ହତାଶ କରିଛି। ବିଜେଡି କର୍ମୀ ଗାଁ ଦାଣ୍ଡରେ ଟାହି ଟାପରା କରୁଥିଲା ବେଳେ ନେତାହୀନ ହୋଇଯାଇଛି ସମ୍ବଲପୁର ବିଜେପି। ତେବେ କେବେ ପୁଣି ମୁକୁ ମଇଦାନକୁ ଫେରୁଛନ୍ତି ଆଉ କର୍ମୀଙ୍କୁ କି କର୍ଣ୍ଣମନ୍ତ୍ର ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sadhika news.